ହେ ପ୍ରଭୁ, ମୁଁ ଆଦର୍ଶକୁ ଫୋନ୍ କରି ଆଜି ସନ୍ଧ୍ୟାରେ ଲନ୍ରେ ଦେଖା ହେବା ପାଇଁ କହିସାରିଛି। ଆଜି ମୁଁ ତାଙ୍କ ଆଗରେ ମାନବଙ୍କ ବିଷୟରେ ସବୁ ସତ କହିଦେବି। ମୁଁ ଜାଣିଛି ପ୍ରଭୁ, ଆଦର୍ଶ ମୋ ପାଖରୁ ସବୁ କଥା ଶୁଣିବା ପରେ ସିଏ ମୋତେ ନିଶ୍ଚୟ ବିଶ୍ୱାସ କରିବେ ଆଉ ମୋତେ କ୍ଷମା କରିଦେବେ। ତମେ ହିଁ ମୋତେ ସାହସ ଦିଅ, ମୁଁ ଯେମିତି ଆଦର୍ଶଙ୍କ ଆଗରେ ଏସବୁ କଥା କହିବାରେ ଟିକେ ବି ହେଳା ନ କରେ। ଆଜି ପରଠୁ ଆମ ଦି ଜଣଙ୍କର ଜୀବନ ଯେମିତି ଆଗ ଭଳି ପୁଣି ନର୍ମାଲ ହେଇଯାଉ ପ୍ରଭୁ, ମୋର ତମ ପାଖରେ ବାସ୍ ଏତିକି ମାତ୍ର ପ୍ରାର୍ଥନା।
କ'ଣ ହେଇଛି ପଲ୍ଲବୀ? ତମେ ମୋତେ ଏଠି ଲନ୍ ପାଇଁ ଡାକିଲ?
ଆଦର୍ଶ, ମୁଁ ତମକୁ ମୋ ନିଜ ବିଷୟରେ କିଛି କହିବାକୁ ଚାହେଁ।
ତମେ ଜାଗା ବି ବହୁତ ସୁନ୍ଦର ବାଛିଛ। ଏଇ ଜାଗାରେ ଆମ ଭଲ ପାଇବା ଆରମ୍ଭ ହେଇଥିଲା। ଯାହା ହଉ, ଭଲ ହେଲା। ବାଇ ଦ we, ମୋର ବି ତୁମକୁ କିଛି କହିବାର ଅଛି, କିନ୍ତୁ ତମେ ଆଗେ କହିସାର।
ଆଜି ମୁଁ ତମ ଆଗରେ ସବୁ ସତ କଥା କହି ମୋ ଭିତରେ ଥିବା ସବୁ ବୋଝକୁ ମୁଁ ହାଲକା କରିଦେବାକୁ ଚାହେଁ। ଆଦର୍ଶ, ଇଏ ହେଉଛି ସେତେବେଳର କଥା ଯେତେବେଳେ ଆମେ ଦେଖା ହେଇନଥିଲେ। ସେତେବେଳେ ମୁଁ ଗୋଟେ ପୁଅକୁ ବାହା ହେବା ପାଇଁ ଠିକ୍ କରିସାରିଥିଲି, କିନ୍ତୁ ମୁଁ ତା ବିଷୟରେ ଯାହା ଭାବିଥିଲି ସେ ସମ୍ପୂର୍ଣ୍ଣ ତାର ବିପରୀତ ବାହାରିଲା। ଗୋଟେ ପୁରୁଷ ହିସାବରେ ସେ ତା ଦାୟିତ୍ୱ ତୁଲେଇବା ବଦଳରେ ସେ ତା ଦାୟିତ୍ୱରୁ ଓହରିଗଲା। ମୋ ପାଇଁ ଯେତେବେଳେ ତାଙ୍କର ବହୁତ ଆବଶ୍ୟକତା ଥିଲା, ସେତେବେଳେ ସେ ମୋତେ ସପୋର୍ଟ କରିନଥିଲେ। ଏମିତିକି ଆମ ଘରକୁ ଆସି ମୋ ବାପା ମାଆଙ୍କ ସହିତ ଦେଖା କରି ଆମ ରିଲେସନ୍ ବିଷୟରେ କହିବାକୁ ବି ସାହସ କଲେନି। ଆମ ହାତରୁ ଆମ ଘର ଗଲା, ମୋ ବାପା ମା ହସ୍ପିଟାଲରେ ପଡ଼ିଲେ, ତାପରେ ବି ସିଏ ମୋତେ ଗୋଟେ ଥର ଦେଖା କଲେନି। ମୁଁ କେତେଥର ତାଙ୍କ ସହିତ କଣ୍ଟାକ୍ଟ କରିବାକୁ ବି ଚେଷ୍ଟା କରିଛି, ତାପରେ ବି ସେ ଆସିଲେନି। କିନ୍ତୁ ଯେତେବେଳେ ବି ମୁଁ ବିପଦରେ ପଡ଼ିଛି, ଯେତେବେଳେ ବି ମୁଁ ହଇରାଣ ହେଇଛି, ଯେତେବେଳେ ବି ମୋତେ କାହାର ସାହାରା ଦରକାର ହେଇଛି, ସେ ପ୍ରତିଟି ସମୟରେ ତମେ ହିଁ ମୋ ପାଖରେ ଆସି ଛିଡ଼ା ହେଇଛ। ତମେ ହିଁ ମୋତେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇଛ ଆଦର୍ଶ। ଆଉ ଶେଷରେ ତମେ ହିଁ ମୋ ହୃଦୟ ଜିତିଗଲ ଆଦର୍ଶ। ମୁଁ ତମ ପାଖରେ ହାରିଗଲି ଆଦର୍ଶ, ଆଉ ତମକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇଗଲି। ଆଜି ମୁଁ ତାଙ୍କ ବିଷୟରେ ସବୁ ସତ କଥା ତମ ଆଗରେ କହିବାକୁ ଚାହେଁ ଆଦର୍ଶ। ମୁଁ ଏ ପର୍ଯ୍ୟନ୍ତ ତାଙ୍କ ବିଷୟରେ କିଛି କଥା ଆରମ୍ଭ ହିଁ କରିନି। ଆକ୍ଚୁଆଲି
ଇଏ ସେଇ ନୁହେଁ ତ ଆଉ? ଦେଖ, ଭଲସେ ଦେଖ। ମୁଁ ୟାକୁ ଭଲ ଭାବେ ଜାଣିଛି। ପଲ୍ଲବୀ, ମୋ ସାଙ୍ଗ ଇଏ ମାନବ।
ମୁଁ ତମକୁ ଏକଥା କେବେଠୁ କହିବାକୁ ଚାହୁଁଥିଲି ଆଦର୍ଶ। ଆମ ବାହାଘର ପୂର୍ବରୁ ଏକଥା କହିବାକୁ ମୁଁ ବହୁତ ଥର ଚେଷ୍ଟା କରିଛି, କିନ୍ତୁ ତମେ ହିଁ ମୋ ଅତୀତ ସହିତ ତମର କିଛି ଲେନଦେନ ନାହିଁ କହି ମୋ କଥାକୁ ଆଭଏଡ୍ କରିଯାଇଥିଲ। ମନେ ପଡ଼ୁଛି ଏ କଥା?
ପଲ୍ଲବୀ, ମୋର ତମ ପାଖରୁ କୌଣସି ବି ଜଷ୍ଟିଫିକେସନ୍ ଦରକାର ନାହିଁ। ମୁଁ ତମକୁ ସନ୍ଦେହ କରିବା ପାଇଁ ବାହା ହେଇନଥିଲି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି ପଲ୍ଲବୀ, କିନ୍ତୁ ଏବେ ମୁଁ ସବୁ କଥା ବୁଝିସାରିଛି।
ଆଜି ଆମ ଦୁଇ ଜଣଙ୍କ ଦେଖା ସାକ୍ଷାତ ପୁରା ଭଲ ଭାବରେ ଜମିଲା। ସେଇ ଚିରାଚରିତ କଥା, ସେମ୍ କମ୍ପ୍ଲେନ୍, ଆମେ କେବେ ବାହା ହବା?
ଦେଖ ଭାଇ, ମୋତେ ଗୋଟେ ପର୍ଟିକୁଲାର ଟାଇପ୍ର ଓଢ଼ଣୀ ଦରକାର, ଯେତେ ଦାମ ହେଲେ ବି ଚଳିବ।
କାମ ହେଇଯିବ ଭାଇ, don't worry.
କାହିଁ ମୋ ଓଢ଼ଣୀ?
ମୁଁ ତୋତେ ଗୋଟେ ଆଡ୍ରେସ୍ ସେୟାର କରୁଛି, ତୁ ନିଜେ ଯାଇକି ଓଢ଼ଣୀଟା ନେଇ ଆ।
ଆକ୍ଚୁଆଲି ମୁଁ ଆପଣଙ୍କ ପାଖରୁ ଓଢ଼ଣୀ ନେବାକୁ ଆସିଥିଲି।
ଦେଖି ନିଅନ୍ତୁ ଟିକେ।
ପ୍ଲିଜ୍ ଆଦର୍ଶ, ବୁଝିବାକୁ ଚେଷ୍ଟା କର। ନୂଆ ଜବ୍ ନାଇଁ, କରିପାରିବିନି।
ତାମାନେ ତୁ ମୋ ବାହାଘର ରହିପାରିବୁନି? ଯାହା ହଉ, ଭଲ ହେଲା ତୁ ଆସିଗଲୁ। ଆରେ, ମୁଁ ତ ମନେ ମନେ ତୋ ଉପରେ ରାଗୁଥିଲି କି ତୁ ଏ ପର୍ଯ୍ୟନ୍ତ ଆସିନୁ କାହିଁକି। ମୁଁ ହିଁ ମୂର୍ଖ ଥିଲି ପଲ୍ଲବୀ, ମୋର ଏସବୁ ବୁଝିଯିବାର ଥିଲା। କିନ୍ତୁ ପଲ୍ଲବୀ, ତମେ ତ ବହୁତ ଚାଲାକ ନା, ତମେ ସବୁ ଜାଣିଥିଲ, ଆଉ ତାପରେ ବି ତମେ ମୋ ପାଇଁ ଏତେ ବଡ଼ ତ୍ୟାଗ କାହିଁକି କଲ? ତମକୁ ଯେଉଁ ଏତେ ସବୁ ସାହାଯ୍ୟ କଲି, କ'ଣ ସେ ସାହାଯ୍ୟ ଚାପରେ ତମେ ମୋତେ ବାଧ୍ୟ ହେଇ ବାହା ହେବାକୁ ରାଜି ହେଇଗଲ? କାହିଁକି ପଲ୍ଲବୀ, କାହିଁକି? ତମେ ସିଧାସଳଖ ମୋ ମୁହଁରେ ମନା କରିଦେଲନି କାହିଁକି? ହଁ, ମାନୁଛି କିଛି ଦିନ ମୁଁ ଦୁଃଖରେ ରହିଥାନ୍ତି, କିନ୍ତୁ ତାପରେ ସବୁ ଠିକ୍ ହେଇଯାଇଥାନ୍ତା। ତମେ ଆରାମସେ ତମ ଜୀବନ ଜିଇ ପାରିଥାନ୍ତ।
ନାଇଁ ନାଇଁ ଆଦର୍ଶ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମାନବ ଆଉ ମୋ ଭିତରେ ଯୋଉ
ମୁଁ କହିଲି ନା, ମୋତେ ଜଷ୍ଟିଫିକେସନ୍ ଦରକାର ନାହିଁ କି ମୁଁ ତମକୁ ଜଜ୍ କରୁନି। ବାସ୍, ମୁଁ କେବଳ ଏତିକି ବୁଝିପାରୁନି ଯେ ମୁଁ ଏତେ ବଡ଼ ବୋକା ହେଲି କେମିତି? କାହିଁକି ଏସବୁ ଲକ୍ଷଣରୁ ମୁଁ କିଛି ବୁଝିପାରିଲିନି ପଲ୍ଲବୀ, କାହିଁକି? I'm sorry Pallavi, I'm sorry.
ନିମକି, ଏ ଖାଇବାକୁ ଟିକେ ରାଗ ଆଉ ସ୍ପାଇସି କରିକି ବନା ନା, ଟୋଟାଲ ଟେଷ୍ଟଲେସ୍। ମୁଁ ଆଜି ଆଡ଼ଜଷ୍ଟ କରିଦେଉଛି, କାଲି ଟିକେ ଭଲସେ ଖାଇବା ବନେଇବୁ, ହେଲା?
ନିମକି, ଗୌରବ ଯେମିତି କହିଲା, କାଲିଠୁ ତା ପାଇଁ ସେମିତି ଅଲଗା ରୋଷେଇ କରିଦେବୁ, ହେଲା?
ଆଜ୍ଞା ବାବୁ।
ଅନେକ ଦିନ ହେଲା ସେ ଭଲସେ ଖାଇନି, ବିଚାରା ମନ ଭରି ଖାଉ।
ଡିନରର ଟାଇମ୍ ହେଇଗଲାଣି, ସମସ୍ତେ ଟେବୁଲ ପାଖରେ ବି ପହଞ୍ଚିଗଲେଣି, କିନ୍ତୁ ତମ ପୁଅ ବୋହୂ ଗାୟବ। ପଲ୍ଲବୀ ଆଦର୍ଶକୁ ପୁରାପୁରି ବିଗାଡ଼ି ସାରିଲାଣି। ଆଗରୁ ରିମଝିମ୍ ଖାଇବା ସମୟରେ ରହୁନଥିଲା, ଏବେ ସିଏ ବନ୍ଦ କରିଦେଲା ତ ଏ ଦୁଇ ଜଣ ଆରମ୍ଭ କରିଦେଲେ। ଲାଗୁଛି ଏ ଘରେ ଡିସିପ୍ଲିନ ବୋଲି କିଛି ବି ନାହିଁ।
ଆଦର୍ଶ, ତୁ ଏକା ଆସିଲୁ? ପଲ୍ଲବୀ କୁଆଡ଼େ ଗଲା?
ଏ ଘରେ ଗୋଟେ ନିୟମ ଅଛି ଆଦର୍ଶ, ଯେ ଖାଇବା ସମୟରେ ପ୍ରେଜେଣ୍ଟ ନ ରହିବ ସେ ଆଗୁଆ ଜଣେଇବ, କାରଣ ଖାଇବା ସମୟରେ ସମସ୍ତେ ଅପେକ୍ଷା କରିକି ବସିଥାନ୍ତି। ଏତେବେଳ ଯାଏଁ ତ କୋଉଠି ଥିଲୁ ଆଦର୍ଶ?
I'm sorry ମା, ଟିକେ ଲେଟ୍ ହେଇଗଲା, ମୁଇଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଇ ଆସୁଛି।
ଆଦର୍ଶ, ତମେ ଫ୍ରେଶ୍ ହେଇଯାଅ, ତା ଭିତରେ ମୁଁ ତମ ଡ୍ରେସ୍ ବାହାର କରିକି ବେଡ୍ ଉପରେ ରଖିଦେଉଛି।
କିଛି ଦରକାର ନାହିଁ, ମୁଁ ମୋ ଡ୍ରେସ୍ ନିଜେ ବାହାର କରିଦେଇପାରିବି। ତମେ ନଥିଲା ବେଳେ ତ ଏସବୁ ମୁଁ ନିଜେ କରୁଥିଲି।
ମୋ ପୁଅର ଅଭ୍ୟାସକୁ ବିଗାଡ଼ିବା ପାଇଁ ଚେଷ୍ଟା କରନି ପଲ୍ଲବୀ, ପ୍ଲିଜ୍। ଆଉ ହଁ, କାଲିଠୁ ତମେ ଦି ଜଣ ଯାକ ଠିକ୍ ସମୟରେ ଆସି ଡାଇନିଂ ପାଖରେ ପହଞ୍ଚିବା ଦରକାର। ଆଉ ଗୋଟେ କଥା, ଏ ଚାକରାଣୀ ଭଳିଆ ବଢ଼ାବଢ଼ି କରିବା ବନ୍ଦ କର। ଚୁପଚାପ ବସ୍ ଆଉ ଖା।
ମାୟା।
ଏବେ ପୁଣି ମୁଁ କ'ଣ କଲି? ମୁଁ ତାକୁ କାମ କରିବା ପାଇଁ ମନା କଲି, କ'ଣ ଏଇଟା ବି ମୋର ଭୁଲ?
ପଲ୍ଲବୀ, ତୁ ଯା। ତତେ ସିନା ସେ ମନା କରିଦେଲା, ହେଲେ ତା ପାଇଁ ତୋର ଆବଶ୍ୟକତା ଅଛି। ତୁ ଯା। ନିଅ। ମୁଁ କହୁଥିଲି ନା ମୁଁ ଡ୍ରେସ୍ ବାହାର କରି ରଖିଦେବି, କିନ୍ତୁ ତମେ ମୋ କଥା ଶୁଣିଲନି। ଏଇ ନିଅ। ଆଦର୍ଶ, ପୁରା କଥା ତ ଆଗ ଶୁଣ। ଆଦର୍ଶ, ସେଠି ମୋର କେହି ଫଟୋ ଉଠେଇଛି ସେ କଥା ମୁଁ ନିଜେ ବି ଜାଣିନଥିଲି। ତା ଛଡ଼ା ଏ ଫଟୋ ଦେଖିକି ତମେ ଯାହା ଭାବୁଛ ସେମିତି କିଛି ବି ନୁହେଁ। ଆଦର୍ଶ, ତମକୁ ଏ ଫଟୋ କିଏ ପଠେଇଛି ପ୍ଲିଜ୍ କୁହ, ତାପରେ ମୁଁ ତମକୁ ମୋ ଇନୋସେନ୍ସ ପ୍ରୁଭ୍ କରେଇଦେବି।
ପଲ୍ଲବୀ ଫୁଲକୁ ବହୁତ ପସନ୍ଦ କରନ୍ତି। ଯାଉଛି ଆଜି ତାଙ୍କ ଫେଭରେଟ୍ ଫୁଲ ନେଇ ତାଙ୍କ ମୁଡ୍ ଚେଞ୍ଜ କରିଦେବି। ୟେସ୍। ଭାଇନା,
କ'ଣ ନେବେ ଆଜ୍ଞା?
ଚାରିଟା ଗୋଲାପ ଫୁଲ ଦେବେ, ଆଉ ହଁ, ଟିକେ ଭଲ ଦେଖିଦେବେ। ନିଅନ୍ତୁ। Thank you. Photo? କାହା ଫଟୋ ଇଏ?
ଫଟୋ ତମେ ପାଇଲ କୋଉଠୁ? କିଏ ଦେଇଛି ତମକୁ ଏ ଫଟୋ?
ତମର ସେସବୁ ଜାଣିବା କିଛି ଦରକାର ନାହିଁ। ଯାହା ହେଇଛି ଭଲ ହେଇଛି, କାରଣ ମୁଁ ମୋ ଭୁଲ ବୁଝିପାରିଛି। ବେଟର ଆମେ ଏ ବିଷୟରେ ଆଲୋଚନା ନ କରିବା ହିଁ ଭଲ। ପଲ୍ଲବୀ, ମୁଁ ତୁମକୁ କୌଣସି କଥା ପାଇଁ ବ୍ଲେମ୍ କରୁନି, ବାସ୍ just leave me alone. ଯାହା ହେଇଛି ଭଲ ହେଇଛି, କାରଣ ମୁଁ ମୋ ଭୁଲ ବୁଝିପାରିଛି। ବେଟର ଆମେ ଏ ବିଷୟରେ ଆଲୋଚନା ନ କରିବା ହିଁ ଭଲ। ପଲ୍ଲବୀ, ମୁଁ ତୁମକୁ କୌଣସି କଥା ପାଇଁ ବ୍ଲେମ୍ କରୁନି, ବାସ୍ just leave me alone.
ମୋର ଏଥିରେ କିଛି ବି ଭୁଲ ନାହିଁ ଆଦର୍ଶ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ଜାଣିଛି ତୋ ମନରେ ମୋ ପାଇଁ ଟିକିଏ ହେଲେ
ଆଦର୍ଶ ଶୁଣ, ଆଦର୍ଶ, ଆଦର୍ଶ ମୋ କଥା ଟିକେ ଶୁଣ ପ୍ଲିଜ ଆଦର୍ଶ।
ତଥାପି ତତେ ଭାବି ନିଜର ଲୁଟାଏ ସବୁ କିଛି ତୋ ପାଇଁ। ଚାହେଁ ମୁଁ ବୋଲି ତତେ, ତୁ ବି ଚାହିଁବୁ ମତେ, ସେମିତି ମାନେ କିଛି ନାହିଁ। ପ୍ରେମର ମାନେ ଖାଲି ପାଇବା ନୁହେଁ, ଥରେ ଥରେ ଖୁସି ଥାଏ ହାରିବାରେ। ପ୍ରେମର ମାନେ ଖାଲି ହସିବା ନୁହେଁ, ଥରେ ଥରେ ଖୁସି ଥାଏ ଝୁରିବାରେ। ମୋ ହାତ ପାପୁଲିରେ ନାହିଁ ବୋଧେ ସେ ରେଖା ଯୋଡ଼ିବ ଯିଏ ତତେ ମୋ ଭାଗ୍ୟରେ ଆଣି, ସେଥିପାଇଁ ମୁଁ ବୋଧେ ନାହିଁ ତତେ।
ସମସ୍ତେ ଅଛନ୍ତି, ହେଲେ ଆଦର୍ଶ ଆଉ ପଲ୍ଲବୀ ଗଲେ କୁଆଡ଼େ?
ହେଇଗଲା ଆମ ଏ କାହାଣୀ। ହୁଏତ ମୋ ସ୍ୱପ୍ନରେ ତତେ ପାଇ ନ ପାରି ସାଉଁଟି ନେବି ତତେ ସ୍ମୃତି।
ପଲ୍ଲବୀ, ଆମା ଖାଇଦେ।
ପ୍ରେମର ମାନେ ଖାଲି ପାଇବା ନୁହେଁ, ଥରେ ଥରେ ଖୁସି ଥାଏ ହାରିବାରେ।
ଆରେ ମୁଁ କହୁଥିଲି ନା ତମକୁ, ଦି ଜଣ ଯାକ ସେଇଦିନଠୁ ଆଜି ଯାଏଁ ଭଲରେ କଥାବାର୍ତ୍ତା ବି ହଉନାହାନ୍ତି।
କାଲି ରାତିରେ ବି ଆଦର୍ଶ ହଲରେ ସୋଫାରେ ଶୋଇଥିଲେ, ମୁଁ ନିଜେ ଦେଖିଛି।
ତାହେଲେ ନିଆଁ ଲାଗି ସାରିଲାଣି ଭାଉଜ। ଆଉ ପତି ପତ୍ନୀଙ୍କ ଭିତରେ ଥରେ ଏ ନିଆଁ ଲାଗିଲେ ତାଙ୍କ ସଂସାର ଜଳି ପୋଡ଼ି ଧ୍ୱଂସ ନ ହବା ପର୍ଯ୍ୟନ୍ତ ଲିଭିବାର ଚାନ୍ସ ହିଁ ନାହିଁ।
ହଁ ରୂପସା, ଏବେ ସେ ଦି ଜଣ ଆଉ ଏକାଠି ହବାର ଚାନ୍ସ ହିଁ ଉଠୁନି। ଏବେ ସେ ଦି ଜଣଙ୍କ ଭିତରେ ଦୂରତା ଆହୁରି ବଢ଼ିଗଲାଣି।
ଆଉ ଆମେ ନିଆଁରେ ଘିଅ ଢାଳିଲା ଭଳି ସେ ଦି ଜଣଙ୍କ ଦୂରତାକୁ ଏମିତି ଆହୁରି ବଢ଼େଇ ବଢ଼େଇ ଚାଲିବା, ଯୋଉ ପର୍ଯ୍ୟନ୍ତ ସେମାନଙ୍କର ଡିଭୋର୍ସ ନ ହେଇଛି। ଥରେ ଥରେ ଖାଲି ସେ ଦି ଜଣଙ୍କ ଡିଭୋର୍ସ ହେଇଗଲା ପରେ ଆଦର୍ଶ ସବୁଦିନ ପାଇଁ ମୋର ହେଇଯିବେ, ମୋର।